ମ୍ୟାଡ଼ାମ କ'ଣ ଭାବୁଥିବେ ଆମ ସମସ୍ତଙ୍କୁ? ମତେ ତ ତାଙ୍କ କଥା ଭାବିଲା ବେଳକୁ ବହୁତ ଖରାପ ଲାଗୁଛି।
ଦେଖ ପ୍ରୀତି, ମୁଁ ତୋତେ କାଲି ରାତିରେ ବୁଝେଇଥିଲି, କହିଥିଲି ମା ଆମଠୁ ବଡ଼, ତାଙ୍କ ଇଚ୍ଛା ବିରୁଦ୍ଧରେ କି ତାଙ୍କ ନିଷ୍ପତ୍ତି ଆଗରେ ଆମେ କେବେ ବି ଯାଇପାରିବାନି, ନା ଯିବାଟା ଉଚିତ ହବ।
ହେଲେ ମା, ଆପଣ ନିଜେ କହିଲେ, ଆର ଅର୍ଥ କ'ଣ ଏଇଆ ଯେ ଆମର ଗୁରୁଜନ ମାନେ ଯାହା ବି ଭୁଲ କରିବେ ଆମେ ଭୁଲ କରିବା ପାଇଁ ଛାଡ଼ିଦେବା? ମୁଁ ମାନୁଛି କି ଭାଇଙ୍କ ପାଇଁ ତାଙ୍କର ସ୍ୱାତି ପସନ୍ଦ ନୁହଁ, ତା ବୋଲି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏମିତି ହୀନସ୍ତା କରିବା କ'ଣ ଠିକ୍? ଯୋଉଭଳି ଭାବରେ ସେ ସ୍ୱାତି ମ୍ୟାଡାମକୁ ବ୍ଲେମ୍ କଲେ, ଏମିତି କ'ଣ କେହି କାହା ସହିତ ବିହେଭ୍ କରନ୍ତି?
ଖୁଡ଼ି, ଆଜି ସ୍ୱାତି ମ୍ୟାଡ଼ାମକୁ ଜେଜେମା ଯେଉଁ ଇନସଲ୍ଟ କଲେ, ସ୍ୱାତି ମ୍ୟାଡ଼ାମ ତାଙ୍କ ରୁମ୍ରେ ବସିକି କାନ୍ଦୁଛନ୍ତି। ମୁଁ ବୁଝିପାରୁନି ଜେଜେମା ଏମିତି କେମିତି କରିପାରିଲେ। କିଛି ଭଲ କଲେନି ସେ, କିଛି ବି ଭଲ କଲେନି।
ଅର୍ଜୁନ, ତୁ ଯେମିତି ଭାବୁଛୁ ସେମିତି କିଛି ବି କଥା ନୁହେଁ।
ସେମିତି କିଛି କଥା ନାହିଁ ବୋଲି ତମେ କେମିତି କହିପାରୁଛ ଖୁଡ଼ି? ସେ ଯାହା ବି ହଉ, ଜେଜେମା ଯାହା କଲେ କିଛି ବି ଠିକ୍ କଲେନି। ମୁଁ ତାଙ୍କଠୁ ଏସବୁ କେବେ ବି ଆଶା କରିନଥିଲି। କିଛି ଠିକ୍ କଲେନି ସେ।
ବେଶୀ କଥା କହି ଶିଖିଛୁ ନା କ'ଣ? କ'ଣ ଦରକାର ଥିଲା ତୋର ସେସବୁ କଥା କହିବା? ତୋରି ପାଇଁ ସବୁ କଥା ଖରାପ ହେବାରେ ଲାଗିଛି। ନିଜ ଜିଭଟାକୁ ଟିକେ ସମ୍ଭାଳ, ବୁଝିଲୁ? ଏବେ ତୋରି କାରଣ ପାଇଁ ଅର୍ଜୁନ ଏଠୁ ଅପସେଟ୍ ହେଇ ଚାଲିଗଲା।
ମୋରି ଯୋଗୁଁ? ହେଲେ ମୁଁ କ'ଣ କଲି ମା?
ଚୁପ୍ କର। ଆଉ ଗୋଟେ କଥା ମନେ ରଖ, ଆଜି ନହେଲେ କାଲି ସ୍ୱାତି ଏ ଘରୁ ନିଜେ ଚାଲିଯିବ, ହେଲେ ଆମକୁ ଏଇଠି ରହିବାର ଅଛି, ବୁଝିପାରିଲୁ? ତେଣୁ ଘର ଲୋକଙ୍କ ସମ୍ପର୍କ ଭିତରେ ଏମିତି ଫାଟ ସୃଷ୍ଟି କରିବୁ ଯୋଉଟାକି ଚାହିଁଲେ ବି ଆଉ ଯୋଡ଼ି ହବନି, ବୁଝିପାରିଲୁ?